ଓଡ଼ିଶାର ସମସ୍ତ ପଞ୍ଚାୟତ ଓ ମ୍ୟୁନିସିପାଲିଟିରେ ପ୍ରାକ୍ ନିର୍ବାଚନ ପୂର୍ବରୁ ବଣ୍ଟାଯାଉଛି 1000 ଟଙ୍କା। ରେସନ କାର୍ଡଧାରୀଙ୍କୁ ସମସ୍ତ ରେସନ ଡିଲରଙ୍କ ମାଧ୍ୟମରେ ଏହି ଗାନ୍ଧୀ ମୁଣ୍ଡ 500 ଟଙ୍କିଆ ଦୁଇଟି ବଣ୍ଟାଯାଉଛି। ପ୍ରଶ୍ନ ଉଠେ, ଏହି ଟଙ୍କା କାହାର ଓ କେଉଁ ଉଦ୍ଦେଶ୍ୟରେ ଏହା ବଣ୍ଟାଯାଉଛି? କଣ୍ଟ୍ରୋଲ ଦୋକାନ ଆଗରେ ଏହା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ ଭଲ ହୋଇଥାନ୍ତା। ଟଙ୍କା ବାଣ୍ଟୁଥିବା ସଂସ୍ଥା କେବେ ଚିନ୍ତା କରିଛନ୍ତି କି ଏହି 1000 ଟଙ୍କା ନୋଟ ପ୍ରକୃତ ହିତାଧିକାରୀଙ୍କ ପାଖକୁ ଯାଉଛି କି? ଏହି ଟଙ୍କା ପ୍ରାୟ ମଦ ଦୋକାନ ଓ ଡ୍ରଗ୍ସ ବେପାରୀଙ୍କ ଖାତାକୁ ହିତାଧିକାରୀଙ୍କ ମାଧ୍ୟମରେ ଯାଉନି ତ? କଣ୍ଟ୍ରୋଲ ଡିଲର କଣ୍ଟ୍ରୋଲ ସାମଗ୍ରୀ ସାଧାରଣ ଭାବରେ ବାଣ୍ଟିବା ଦାୟିତ୍ୱରେ ରହିବା କଥା, କିନ୍ତୁ ଏହି କଣ୍ଟ୍ରୋଲ ଅଧୁନା ଗୋଟିଏ ସଂସ୍ଥାର ହାତ ବାରିସି ଭଳି ଲାଗୁଛି। କିଛି ଦିନ ହେଲା କଣ୍ଟ୍ରୋଲ ଦୋକାନ ଆଗରେ ନାହିଁ ନଥିବା ଭିଡ଼, କାରଣ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ 1000 ଟଙ୍କା ବଣ୍ଟାଯାଉଛି। I scanner ଓ ଦସ୍ତଖତ ରଖି ବିଡ଼ା ବିଡ଼ା ଟଙ୍କା ଡିଲରମାନେ ଏକ ଘର ସାମ୍ନାରେ ପଶି ଟଙ୍କା ବାଣ୍ଟୁଛନ୍ତି। କୌଣସି ଦୁର୍ବୃତ୍ତ ଏହାର ସୁଯୋଗ ନେଇ ଟଙ୍କା ଯଦି ଛଡ଼ାଇ ନିଏ, ତେବେ ଏଥିପାଇଁ ଦାୟୀ ରହିବ କିଏ? କୌଣସି ସିକ୍ୟୁରିଟି ନଥାଇ ଏଭଳି ଖୋଲାମେଲା ଭାବରେ ଟଙ୍କା ବାଣ୍ଟିବାର ଅର୍ଥ କଣ? ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବାବେଳେ ଏଭଳି ଟଙ୍କା ସିଧାସଳଖ ବଣ୍ଟାଯାଉଛି କାହିଁକି? ଏହି 1000 ଟଙ୍କା ହିତାଧିକାରୀଙ୍କ କେଉଁ ବୃହତ ସ୍ୱାର୍ଥର ସମସ୍ୟା ପୂରଣ କରିପାରିବ? ଯେଉଁମାନଙ୍କର କଣ୍ଟ୍ରୋଲ କାର୍ଡ ନାହିଁ, ସେମାନେ କଣ ରାଜ୍ୟର ନାଗରିକ ନୁହନ୍ତି ନା ସେମାନଙ୍କର 1000 ଟଙ୍କା ଆବଶ୍ୟକତା ନାହିଁ? ଏହି 1000 ଟଙ୍କା ଅନେକ ପ୍ରଶ୍ନ ଓ ସମସ୍ୟାର ଗନ୍ତାଘର ଭଳି ଅଧୁନା ପ୍ରତ୍ୟେକଙ୍କ ମନରେ ରହିଛି। ତରତର ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଟଙ୍କା ବଣ୍ଟାଯାଉଛି କାହିଁକି ଓ ଏହାର ସ୍ୱଚ୍ଛତା କେତେ ରହିଛି? ଖୋର୍ଦ୍ଧାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।